ପୁରୀ ଶ୍ରୀମନ୍ଦିର ସହିତ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ଆଗତ ମାମଲାର ଶୁଣାଣି ସୁପ୍ରିମକୋର୍ଟଙ୍କ ନିକଟରେ ଥିବା ଗୀତାର୍ଥ ଗଙ୍ଗା ଟ୍ରଷ୍ଟ ମାମଲାର ଶୁଣାଣି ପରେ କରାଯିବ। ତେବେ ଆଜିର ଶୁଣାଣି ସମୟରେ ସୁପ୍ରିମକୋର୍ଟଙ୍କ ସେହି ମାମଲାର ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି ଅଦାଲତ। ସୁପ୍ରିମକୋର୍ଟଙ୍କ ନିକଟରେ ବିଚାରାଧୀନ ଥିବା ସେହି ମାମଲାରେ ଓଡ଼ିଶା ସରକାର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ଆସନ୍ତା 28 ତାରିଖରେ ସୁପ୍ରିମକୋର୍ଟରେ ଗୀତାର୍ଥ ଗଙ୍ଗା ମାମଲାର ଶୁଣାଣି ହେବାର ରହିଛି। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଗତ ସେପ୍ଟେମ୍ବର 28 ତାରିଖରେ ଏ ସଂକ୍ରାନ୍ତରେ ଜବାବ ଦାଖଲ କରିଥିଲେ ରାଜ୍ୟ ସରକାର। ରାଜ୍ୟର ମନ୍ଦିରମାନଙ୍କରେ ଗର୍ଭଗୃହ ସଂକୁଚିତ ହୋଇଥିବାରୁ ମନ୍ଦିର ଖୋଲିଲେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବା ଏଥିରେ ଦର୍ଶାଯାଇଥିଲା। ଇତିମଧ୍ୟରେ ଜିଲ୍ଲାପାଳମାନେ ବିଭିନ୍ନ ମନ୍ଦିର ଖୋଲିବା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଜୟନ୍ତ ବଳଙ୍କ ପକ୍ଷରୁ ଆଗତ ଏକ ମାମଲାରେ ରାଜ୍ୟ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ବୋଲି ଅଗଷ୍ଟ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଦୀର୍ଘ ଦିନ ପରେ ସରକାର କୌଣସି ନିଷ୍ପତ୍ତି ନେଇନଥିବାରୁ ଏ ସମ୍ପର୍କରେ ଏକ ରିଟ୍ ପିଟିସନ ଦାଖଲ ହୋଇଥିଲା।
ସରକାରଙ୍କ ତରଫରୁ ଆଜି କୁହାଯାଇଛି ଯେ ସୁପ୍ରିମକୋର୍ଟରେ ଗୀତାର୍ଥ ଗଙ୍ଗା ଟ୍ରଷ୍ଟ କେସ୍ ପେଣ୍ଡିଂ ଅଛି ଏବଂ ଆସନ୍ତା 28 ତାରିଖରେ ଆର ବିଚାର କରାଯିବ, ଯେଉଁଥିରେ କି ରାଜ୍ୟ ସରକାର ଗୋଟେ ପାର୍ଟି ଅଛନ୍ତି। ସେଥିପାଇଁ ମାନ୍ୟବର ହାଇକୋର୍ଟ ଏ କଥାକୁ ଗ୍ରହଣ କରିଥିଲେ ଏବଂ ମ୍ୟାଟରକୁ ଆଡଜର୍ନ କରିଥିଲେ। ଆମ ତରଫରୁ ଆମେ କହିଲୁ ଯେ ଚିଫ୍ ସେକ୍ରେଟାରୀ ଗୋଟେ ଟ୍ୱିଟ୍ କରିଛନ୍ତି 8 ତାରିଖରେ, ଯେଉଁଥିରେ କି ସେ ସମସ୍ତ କଲେକ୍ଟରମାନଙ୍କୁ କହିଛନ୍ତି ଯେ ଆପଣ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରନ୍ତୁ କିଭଳି ଭାବରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲାଯିବ। ସୋ ଏକଥାକୁ ବିଚାର କରି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଖୋଲାଯାଉ ସମସ୍ତ ଉପାସନା ସ୍ଥଳୀ। ଯେହେତୁ ରାଜ୍ୟ ସରକାରଙ୍କ ପରି କଥା କୁହାଗଲା ଏବଂ ମାନ୍ୟବର ହାଇକୋର୍ଟ ଦୁଇ ପକ୍ଷଙ୍କୁ ଶୁଣି ନିର୍ଦ୍ଦେଶ ଦେଇଛନ୍ତି ଯେ ମ୍ୟାଟରଟାକୁ ଆଡଜର୍ନ କରାଯାଉ, ସୁପ୍ରିମକୋର୍ଟରେ ବିଚାର ପରେ ଆମେ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଆ ଉପରେ ବିଚାର କରାଯିବ।